ଛୋଟିଆ ଲାଗେ ପିସ୍।
ହଁ, ଛୋଟିଆ ଛୋଟିଆ ପିସ୍ ସିଝିଛି ନା ଠିକ୍ ଠାକ୍ ଦେଖ। ଆସିଗଲା ତାୱା ଫ୍ରାଏ। ଆଉ ଏଟା ଆକ୍ଚୁଆଲି ଦେଶୀ। ସାଙ୍ଗମାନେ, ଆସୁ ଆସୁ ସାଙ୍ଗମାନେ ପୁରା ବେଳଟା ଆଜି ପୁରା ଖରାପ। ଭାଇ, ଶିବ ଭାଇ ଆସ ପୁଣି। ଆଉ ଭିଡ଼ିଓରେ ସମସ୍ତେ ଖାଲି କମେଣ୍ଟରେ ପଚାରୁଛନ୍ତି, ଶିବୁ ଭାଇ କୁଆଡ଼େ ଗଲେ, ଶିବୁ ଭାଇ କୁଆଡ଼େ ଗଲେ? ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ ଦେଖିପାରୁଥିବେ ଟିକେ ଟିକେ ଝିପଝିପ ବର୍ଷା ହେଉଛି, ପୁରା ଥଣ୍ଡା ଥଣ୍ଡା ପାଗ। ଟାଇମ୍ ଆସିକି 6ଟା ନାଇଁ, ହଁ 6ଟା ହେଇଗଲାଣି। ଏବେ ଚାଲିଲୁ କେଉଁଠିକି ନା ଭୁବନେଶ୍ୱର। ଆଜି ଆକ୍ଚୁଆଲି ସଞ୍ଜୁ ବି ଯାଉନି ମୋ ସାଙ୍ଗରେ, ମୁଁ ବି ଯାଉଛି। ଆଉ ଦେଖିବା କ'ଣ କେମିତି ହେଉଛି ଆଜି। ଚାଲନ୍ତୁ ବାହାରିକି ଯିବା, ଗୋଟେ କାମ ଅଛି ଆଉ ସେଠି ଭାଇକୁ ବି ଦେଖା କରିବାର ଅଛି। ଆଉ ଯାହା ଆଜି କିଛି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ଭୁବନେଶ୍ୱର। ସାଙ୍ଗମାନେ, ଆସୁ ଆସୁ ବାଟରେ ଟିକେ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍ କ'ଣ ହେଲା ନା, ମୋ ବାଇକ୍ଟା ଆକ୍ଚୁଆଲି ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି, କରେଣ୍ଟଟା ପାସ୍ କଲାନି ଆଉ ଷ୍ଟାର୍ଟ ହିଁ ହେଉନି, ଷ୍ଟାର୍ଟ ହେଉନି। ଅଟୋମେଟିକ୍ ଚେକ୍ ଲାଇଟ୍ଟା ଦେଖେଇଦେଲା, ଚେକ୍ ଲାଇଟ୍ ପରେ ଆଉ ଷ୍ଟାର୍ଟଟା ବନ୍ଦ ହେଇଗଲା। ଷ୍ଟାର୍ଟ ବନ୍ଦ ହେଇଗଲା ପରେ ଗାଡ଼ିଟା ଥୋଇଛି, ଟିକେ ଦେଖେ କ'ଣ ଗାଡ଼ି ପ୍ରୋବ୍ଲେମ୍ ହେଇଛି, ନହେଲେ ଦେଖିବା କ'ଣ କରିବା। ଆଉ ମାନେ ବହୁତ ଚେଷ୍ଟା କଲା ପରେ ବି ଗାଡ଼ି ଷ୍ଟାର୍ଟ ହେଉନି। ଆଉ ଗାଡ଼ି ଏଠି ରହିଲା। ମୁଁ ଫୋନ୍ କରିଛି ଯେଉଁ ଶିବ ଭାଇକୁ, ସେ ତା ଗାଡ଼ିଟା ନେଇକି ଆସୁ, ତା ଗାଡ଼ିଟା ଧରିକି ମୁଁ ପଳେଇବି ମୋ କାମରେ। ଏ ଗାଡ଼ିଟାକୁ ସେ ନେଇକି ଏଠି ରଖିଥିବ, ମୁଁ ଆସିଲା ଫେରିଲା ପରେ ଦେଖିବା କେଉଁଠି ବାଗାବାଗି କ'ଣ କରିବା। ଆଉ ତ ପ୍ରୋବ୍ଲେମ୍ ହେଇଗଲାଣି, କ'ଣ କରିବୁ? ଝିପ୍ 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 ଟିକେ ଟିକେ ବର୍ଷା ପକଉଛି। ମଣିଷ ଆଜି ବହୁତ ଟେନସନ୍ରେ ପଡ଼ିଗଲା, ଗାଡ଼ିଟା ଖରାପ ହେଇଗଲା ମୁଁ ବହୁତ। ଫାଇନାଲି ସାଙ୍ଗମାନେ, ସେଠୁ ଗାଡ଼ି ନେଇକି ମୁଁ ପଳେଇ ଆସିଲି, ଶିବ ଭାଇ ଗାଡ଼ି। ଆଉ ସେଠି ମୋ ଗାଡ଼ି ତାକୁ ଦେଇ ଦେଇ ଆସିଲି। ସେ ଗାଡ଼ି ବି ଟିକେ ଷ୍ଟାର୍ଟ ହେଇଗଲା ତାକୁ। ମୁଁ କହିଲି ଆଉ ରିସ୍କ ନେଲିନି, ତାକୁ ଗାଡ଼ି ଦେଇଦେଲି। ମୋ ଗାଡ଼ିଟା ତାକୁ ଦେଇ ଦେଇ ଆସିଛି। ମୁଁ ଟିକେ ଦେଖାଉଥିବୁ ଗ୍ୟାରେଜରେ, ନହେଲେ ମୁଁ ଆସିଲେ ଦେଖିବି। ଆଉ ମୁଁ ତାଙ୍କ ଗାଡ଼ି ନେଇକି ପଳେଇ ଆସିଛି। ଦେଖିବା ଚାଲନ୍ତୁ। ମୁଁ ପହଞ୍ଚିଗଲିଣି, ଭୁବନେଶ୍ୱରରେ ପହଞ୍ଚିଗଲିଣି, କାହିଁକିନା ଆଉ ବାଟରେ ଭିଡ଼ିଓ କିଛି କଲିନି, ପଳେଇ ଆସିଲି, କାହିଁକିନା ବର୍ଷା ବି ଉଠଉଥିଲା। ଯେତେବେଳେ ମୁଁ ଭୁବନେଶ୍ୱର ଆସୁଛି ବର୍ଷା ହିଁ ହେଉଛି। ଛାଡ଼, ଯାହା ବି ହଉ, ଆଉ ପହଞ୍ଚିଗଲି। ଆଉ ଯାଉ ଯିବା, କାମଟା ଗୋଟେ ଛୋଟ କାମଟା ସାରିଦିଏ, ସାରିଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ସବୁ କାମ ସାରିଲା ପରେ ମୁଁ ଆଉ ସେ କାମ ଭିତରେ ଆପଣମାନଙ୍କ ସାଙ୍ଗରେ କିଛି ବି କଥା ହେଇପାରିନି। ସବୁ କିଛି କାମ ସାରିଲା ପରେ ଏବେ ଟାଇମ୍ ଆସିକି 2ଟା ବି ବାଜିଗଲାଣି। ଏବେ ଆକ୍ଚୁଆଲି ଏଇଟା ବାଣୀବିହାର ୟୁନିଭର୍ସିଟି ଭିତରେ ଅଛି। ଆଉ ଏଠି ଟିକେ ପଳେଇ ଆସିଲି ଏଇଠି କଥା ହେବା ପାଇଁ ଆପଣମାନଙ୍କ ସାଙ୍ଗରେ। ତାପରେ ଭାଇ ବି ଆସୁଛି, ଭାଇ ଆସିଲା ପରେ ଯାଇ ତାକୁ ଦେଖା କରିବି। ଦେଖା କଲା ପରେ କ'ଣ କେମିତି ହେବ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଦେଖିବା କ'ଣ କେମିତି ହେଉଛି, ଚାଲନ୍ତୁ ଦେଖିବା। ଆଉ ୟୁନିଭର୍ସିଟି ଭିତରଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଇ ୟୁନିଭର୍ସିଟି ଭିତରେ ଆଗରୁ ମୁଁ ବହୁତ ବୁଲେ, ଯେଉଁ ଭୁବନେଶ୍ୱରରେ ରହୁଥିଲି, ଆଉ ଭିତରେ ବହୁତ ବୁଲେ, ଖଟି ମସ୍ତି ସବୁ ଚାଲା ଭିତରେ। ଦେଖେଇ ଦେଉଛି, ଦେଖିପାରୁଥିବେ ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ପୁରା ଭିତରେ ଚାଲିଛି। ଏଇଟା ୟୁନିଭର୍ସିଟି ଭିତରେ ବହୁତ ଏରିଆ, ବଡ଼ ଏରିଆଟେ ପୁରା। ଏ ଭିତରେ ଏପଟରେ ବି ରାସ୍ତା, ଏପଟରେ ବି ରାସ୍ତା, ପୁରା ବଢ଼ିଆ ବଡ଼ ଏରିଆ। ଭିତରେ ଭିତରେ ପୁରା ଜଙ୍ଗଲ ଫଙ୍ଗଲ ହେଇଛି, ପୁରା ବଢ଼ିଆ ଲାଗେ। ଚାଲନ୍ତୁ ଦେଖିବା। ଆସିକି ପହଞ୍ଚିଗଲୁ ଏକାମର ହାଟ ଭିତରେ ଖାଇବା ପାଇଁ। ଆଉ ଦେଖାଉଛି, ଭାଇ ବି ଆସିକି ପହଞ୍ଚିଗଲା ଖାଇବା ପାଇଁ। ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା, ଖାଇଲା ଭିତରେ ଦେଖା ହେବା। ପ୍ଲେସ୍ଟା ଦେଖନ୍ତୁ ଭିତରେ କେମିତି ହେଇଛି, ପୁରା ରେଷ୍ଟୁରାଣ୍ଟ ସବୁ ଭିତରେ ଅଛି। ଆଉ ଭିତରେ ସବୁ ରେଷ୍ଟୁରାଣ୍ଟ ଅଛି। ଏଇଟା କଫି, ସେଠି ସବୁ ବହୁତ ବହୁତ ଭିତରେ ସବୁ ଅଛି। ଭିତରେ ମାଟି ହାଣ୍ଡି ମଟନ୍ ବହୁତ କିଛି ଅଛି। ପୁରା ପାର୍କଟା, ଆଉ ପାର୍କ ଭିତରେ ପୁରା ହୋଟେଲ ଆଉ ସବୁ ଅଛି। ସିଆଡ଼େ ଯିବା। ମାଟି ହାଣ୍ଡି ମଟନ୍, ସ୍ପେଶାଲ ମାଟି ହାଣ୍ଡି ମଟନ୍, ଦେଶୀ ପତ୍ରପୋଡ଼ା ହୋଟେଲ, ହୋଟେଲ ଦେଶୀ ପତ୍ରପୋଡ଼ା।
ଆପଣ ସାର୍ ପଇସା ଦେଲେନି, ମତେ କହିଲେନି, ମୁଁ ପଳେଇଲି।
ଚାଲନ୍ତୁ ଦେଖିବା କ'ଣ ଖାଇବା ମିଳୁଛି କ'ଣ ନାହିଁ। ତ ଫାଇନାଲି ସାଙ୍ଗମାନେ, ଆମେ ଆ ଭିତରେ ବସିଛୁ। ବଢ଼ିଆ ଥଣ୍ଡା ଥଣ୍ଡା ମାନେ ହାୱା ଦେଉଛି, କାହିଁକିନା ମେଘଟା ହେଉଛି ବାହାରେ। ଆଉ ପୁରା ପାର୍କ ଭିତରେ ବସିଛୁ, ଖିଆପିଆ ହେବ ଏବେ, ଯାହା ହେବ ଦେଖିବା। ଆଉ ଏଣ୍ଟ୍ରାନ୍ସଟା ଦେଖନ୍ତୁ କୋଉ ଭଳିଆ ଭିଡ଼ ଲାଗିଛି। ଏଇପଟରେ ଭିଡ଼, ଆମେ ଫାଙ୍କା ଜାଗାରେ ବସିଛୁ, ଏଇପଟରେ ପୁରା ଭିଡ଼। ଖାଇବା ପିଇବା ସରୁ, ମୁଁ ଦେଖେଇବି ଆପଣଙ୍କୁ ପୁରା ଇଏଟା। ଆସିଗଲା ଭାଇର ଡାଲି, ଦେଶୀ ଚିକେନଟା ପୁରା ଆସିଛି, ଆଉ ଫୁଲ ବରା ଗୋଟେ ଆସିଛି, ପାମ୍ପଡ଼, ସାଲଡ଼, ଆଳୁ ଭର୍ତ୍ତା, ଆଉ କ'ଣ ପିଆଜ, ଲେମ୍ବୁ, କମନ୍ ଆଇଟମ୍ ସବୁ ଆସିଛି। ଆଉ ସ୍ପେଶାଲ ପୁରା ଦେଶୀ ଚିକେନ। ଆଉ 4 ପିସ୍, ଚାରି ଆକ୍ଚୁଆଲି ହାଇ ପ୍ରାଇସ୍ ପୁରା। ଆକ୍ଚୁଆଲି 4 ପିସ୍କୁ ଏଠି 400 ଟଙ୍କା ନେଲେଣି। ଏ ମିଲ୍ଟା 380 ଟଙ୍କା।
ଷ୍ଟାର୍ଟ କଲା ଭାଇ ଖାଦ୍ୟ। ଚିକେନଟା ଆଗେ ଟେଷ୍ଟ କର। ଟେଷ୍ଟ ଅଛି ତ? ହଁ, ଟେଷ୍ଟ ଅଛି ତ?
ଆଭରେଜ।
ଆଭରେଜ। ଏଇଟା କ'ଣ ଫୁଲ ବରା? ହଁ, ଘର ଫୁଲ ବରା ଭଲ ଲାଗେ ନା ଏଇଠି ଭଲ ଲାଗୁଛି?
ଘର।
ଘର।
ମେନ୍ ହେଉଛି ଆଳୁ ଫାଳୁ ଟିକେ ପକେଇ ଦେଉଛନ୍ତି ତ, ସେଇଟା ଟିକେ ଭଲ ଲାଗୁଛି।
ହଁ
ଆଉ
ହଁ ହଁ
କିନ୍ତୁ ଘର
ହଁ
ଏଟା ପୋଟଳ।
ହଁ।
ପୋଟଳ ଧରେ ଆଜ୍ଞା ଆଳୁ ପଶିଛି।
ଆଳୁ ପୋଟଳ।
ଆଚ୍ଛା, ଏଟା ଗୋଟେ ଛୋଟିଆ ଲେଗ ପିସ୍।
ହଁ, ଛୋଟିଆ ଛୋଟିଆ ପିସ୍। ସିଝିଛି ନା ଠିକ୍ ଠାକ୍ ଦେଖି?
ସିଝିଛି,
ହଁ,
କିନ୍ତୁ ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ। ହୁଁ, ଟେଷ୍ଟ ତ ନଥିଲେ ସେଠୁ ମନଟା କଷ୍ଟ ହେଇଯିବ ଆଉ ଦୁଃଖ ହେଇଯିବ ମନ। ଆଉ ଗୋଟେ କ'ଣ ଭାବନାରେ ଆସିଥିବୁ ଖାଇବା ପାଇଁ, ଟେଷ୍ଟ ନଥିଲେ।
ପଇସା ଇଏକୁ ଟେଷ୍ଟ ନାହିଁ।
ପଇସାକୁ ଟେଷ୍ଟ ନାହିଁ।
ନା।
ହୁଁ, ପୁରା ତ ଦେଖା
ସ୍କିନ୍ଟା, ଚିକେନ୍ ସ୍କିନ୍।
ଆଚ୍ଛା।
ଚିକେନ୍ ସ୍କିନ୍ ବି ପକେଇ ଦେଇଛନ୍ତି।
ହୁଁ, ଲେମ୍ବୁ ଟିକେ ଚିପୁଡ଼ା ହେଲା ବୋଧେ।
ଲେମ୍ବୁରେ ପାଣି ବି ନାହିଁ। ପିସ୍ ଗୁଡ଼ା ବି ଦେଇଛନ୍ତି ସବୁ ସଫା ପିସ୍।
ଖାସ୍ ପିସ୍ ନାହିଁ। କ'ଣ ଆଉ ମନ ଦୁଃଖ ତ ଏଇଠି ହେଇଯିବ ଆଉ। ହଁ ଭାଇ, କ'ଣ କହୁଥିଲୁ?
ତାଙ୍କ ଯିଏ ଖାଇବାକୁ ଦେଉଛନ୍ତି ତାଙ୍କୁ ଡାକିଲୁ।
ହଁ,
ଡାକିକି କହିଲୁ ଚିକେନ୍ ଭଲ ନାହିଁ। ସେ କିନ୍ତୁ କହିଲେ ଦେଶୀ ଚିକେନଟା ଏତେ ଖାସ୍ ଲାଗୁନି, ଦେଶୀ ଭଳିଆ ତ କାହିଁ ଲାଗୁନି, ତଥାପି ଚଳିବ। ତ ସେ କହିଲେ ନେକ୍ସଟ ଟାଇମ୍ ଆସନ୍ତୁ, ମଟନ୍ ଖାଇବେ, ବଟ୍ ଏଇଟା ମୋର ଫାଷ୍ଟ ଆଣ୍ଡ ଲାଷ୍ଟ, ଆଉ ଆସିବିନି। କିନ୍ତୁ ଦେଉଛନ୍ତି ବର୍ତ୍ତମାନ ଯେହେତୁ ତାୱା ଫିସ୍ ମଗେଇଲି, ତାୱା ଫିସ୍ ବି ନାହିଁ, ମୁଁ ସେଇଟା ହାଲକା କିଛି ସାଇଡ଼୍ ଆଇଟମ୍ ମଗେଇ ଖାଉଛି। ଆଉ
ସାଇଡ଼୍ ଆଇଟମ୍ ଆସିଲା ଟିକେ ବଢ଼ି ଚୁରା, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ଟିକେ ଆଉ
ଆଉ ନାହିଁ, ସେ ଫୁଲ ବରା ବି ସରିଯାଇଛି ବୋଧେ। ହୁଁ,
ବାସ୍ ବାସ୍।
ଆସିଲା ଏଇଥିରେ ଆଜି ପେଟ ପୁରିଗଲା। ଆକ୍ଚୁଆଲି ଖାଇବାଟା ଆଜି ଆକ୍ଚୁଆଲି ମନ ଦୁଃଖ ହେଇଗଲା ଖାଇବାରେ।
ଦେଖିବା ଆଉ କ'ଣ ଛାଡ଼ିବେ କି ଛାଡ଼ିବାନି।
ହୁଁ, ହଁ। ଇରେ ଭାଇ, ଇରେ ଭାଇ, ଲଙ୍କା ପୁରା ଗୋଟା ଖାଇଦେଉଛୁ?
ଆଉ ରାଗ ନାହିଁ।
ରାଗ ନାହିଁ। ଆସିଗଲା ତାୱା ଫ୍ରାଏ। ଆଉ ଏଟା ଆକ୍ଚୁଆଲି ଦେଶୀ ଭାକୁର।
ଇଏ ନଥିଲା ବୋଲି କହୁଥିଲା, କିନ୍ତୁ ତା ପାଇଁ ଯେହେତୁ ଭିଡ଼ିଓ ହେଉଛି, ତାଙ୍କ ତରଫରୁ ବାହାରିକି ପୁଣି ବନେଇକି ଦେବେ। ଆଉ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି।
ଆଚ୍ଛା, ହଁ, ଦେଶୀ ଭାକୁର ତାୱା ଫ୍ରାଏ।
ଆଉ
ପୁରା ପରଫେକ୍ଟ ରିଭ୍ୟୁ ଦିଅ। ଭଲ ହେଇଛି ତ ଠିକ୍ ଅଛି, ଖରାପ ହେଇଛି ବି ଠିକ୍ ରିଭ୍ୟୁଟା ଦିଅ।
ଯେତିକି ସବୁ ଖାଇଲୁ, ସବୁଠୁ ବେଷ୍ଟ ଖାଦ୍ୟ ଏଇ ମାଛଟା ଲାଗିଲା।
ହଁ, ମାଛ ତାୱା ଫ୍ରାଏଟା ମାନେ ଆକ୍ଚୁଆଲି ଏଇଟା ହେଉଛି ଦେଶୀ ଭାକୁରଟା ତ? ହଁ,
ଏଇଟା ଗୋଟେ ନୂଆ ସିଷ୍ଟମରେ ଖାଇବା।
ଆକ୍ଚୁଆଲି ଭାଇ ଆମକୁ ବହୁତ ହେଲ୍ପ କରୁଛନ୍ତି ଏଠି ପୁରା, ମାନେ
ବା ବା ବା।
ନଥିଲେ ବି ସିଏ ଆଣିକି ବନେଇକି ଯାହା ହଉ। ଆକ୍ଚୁଆଲି ଟାଇମ୍ ବି ଲେଟ୍ ହେଇଗଲାଣି ନା, ତା ସାଙ୍ଗରେ ଆସିଲା।
ମାଛଟା ତ ଚଟଣିଟା ବି ଟିକେ ମିଠା, ରାଗ, ଖଟା, ବଢ଼ିଆ ଲାଗୁଛି।
ହଁ,
କିନ୍ତୁ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲର ଖାଇବି, ଭାତ ସହିତ ମାଛ ଗୋଳେଇକି ଟେଷ୍ଟ କରିବା କେମିତି ଲାଗୁଛି।
ଆଚ୍ଛା, ଗୋଟେ ୟୁନିକ୍ ଷ୍ଟାଇଲ୍ର।
ଏଇଟା ଗୋଟେ ବାଇଗଣୀ ଫ୍ରାଏ।
ହଁ,
ବଢ଼ିଆ ହେଇଛି। ଚାଟ୍ ମସଲା ବି ଉପରେ ପଡ଼ିଛି।
ଚାଟ୍ ମସଲା ପଡ଼ିକି ବାଇଗଣୀ ଫ୍ରାଏଟା ହେଇଛି। ଆଉ କୋଉଭଳିଆ, ଠିକ୍ ଅଛି ତ ସେଇଟା?
ବଢ଼ିଆ ଲାଗୁଛି। ବଢ଼ିଆ, ବହୁତ ଗରମ ଅଛି ତ।
ଚଟଣିଟା କୋଉ ଭଳିଆ ଲାଗିଲା?
ଚଟଣି ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ହଁ, ରାଗ ମିଠା ଚଟଣି, ତା ସାଙ୍ଗେ ବାଇଗଣ। ଯାଉ ଭାଇଙ୍କ ବ୍ୟବହାର, ଭାଇଙ୍କର ଖାଇବାକୁ ବାଢ଼ିକି ଯେଉଁ ଦେବା ଷ୍ଟାଇଲ୍ ବହୁତ ବଢ଼ିଆ ଲାଗିଲା ହୋଟେଲରେ, ଖୁସି ଲାଗିବ। ଖାଇବାରେ ଟେଷ୍ଟ ଥାଉ କି ନଥାଉ ସେଇଟା ମ୍ୟାଟର୍ କରେନି, ମ୍ୟାଟର୍ କରେ ବିହେଭିଅର୍। ବିହେଭିଅର୍ ଲାଗିଲେ ଅଟୋମେଟିକ୍ ଗୋଟେ ସୁନ୍ଦର ଟେଷ୍ଟ ଲାଗିବ।
ଟେଷ୍ଟଲେସ୍ ଜିନିଷଟା ଟେଷ୍ଟ ଲାଗିବ। ଆଚ୍ଛା, ଆକ୍ଚୁଆଲି ଠିକ୍ କଥା, ଯଦି ଟେଷ୍ଟ ନଥିବ ବି ତାଙ୍କ ବିହେଭିଅରଟା ଠିକ୍ ଥିବ, ଆକ୍ଚୁଆଲି ଟେଷ୍ଟ ନଥିବା ଜିନିଷଟା ବି ଟେଷ୍ଟ ଲାଗିବ। ଖିଆପିଆ ସରିଲା। ଏଇଠି ତାୱା ଫ୍ରାଏ ତାଙ୍କର ହେଉଛି। ଏଇଠି ତାୱା ଫ୍ରାଏ ମାଛ ସବୁ ହୁଏ। ଏସବୁ ସମୁଦ୍ର ମାଛ ଗୋଟା ଭିତରେ ତାଙ୍କର ବଢ଼ା ବଢ଼ି ହେଉଛି। ଆଉ ଏବେ ଖିଆପିଆ ସରିଲା, ପଦାକୁ ଆସିଲୁ ବାହାରିକି। ଭିତରେ ଆକ୍ଚୁଆଲି ଗରମ ହେଉନଥିଲା, ଥଣ୍ଡା ଲାଗୁଥିଲା ନାଇଁ କି?
ବାହାରେ ବସିଥିଲେ, ତାପରେ ପାଗ ଟିକେ ବର୍ଷା ପାଗରେ ଥଣ୍ଡା ଟିକେ ଅଛି।
ଆଉ ଆକ୍ଚୁଆଲି ଲୋକେସନଟା ଆକ୍ଚୁଆଲି ଭଲ, ମାନେ ବଡ଼ ଭଲ ଲୋକେସନ୍ ମାନେ କ'ଣ କି ପୁରା ପାର୍କଟା, ଏଇଟା ଗୋଟେ ପୁରା ପାର୍କ।
ଦେଖନ୍ତୁ ଲୋକେସନଟା ଦେଖା,
ଲୋକେସନଟା ଦେଖୁଛି, ପୁରା ପାର୍କ। ପାର୍କ ଭିତରେ ଗୋଟେ ହୋଟେଲ ନୁହେଁ, 8-10ଟା ହୋଟେଲ ଭିତରେ ଅଛି। ଯିଏ ଯେଉଁଠି ବସିକି ଯେମିତି କମ୍ଫର୍ଟେବୁଲରେ ଖାଇବ, ଯାହାକୁ ଯେଉଁଠି ଭଲ ଲାଗିବ ସେଇଠି ଖାଇବ।
ଫ୍ୟାମିଲି ପାଇଁ ବେଷ୍ଟ।
ଫ୍ୟାମିଲି, ହଁ, ଫ୍ୟାମିଲି ପାଇଁ ବି ବେଷ୍ଟ। ଛୋଟ ଛୁଆ ବି ଆସିକି ଖେଳିବେ, ସବୁ କରିପାରିବେ।
ଛୋଟ ଛୁଆ ଆସି ଖେଳିପାରିବେ।
ଦେଖାଉଛି ଲୋକେସନଟା ଆପଣ ଦେଖନ୍ତୁ, ପୁରା ଏଇଟା ଗୋଟେ ପାର୍କ, ଏଇଟା ଗୋଟେ ପାର୍କ ଦେଖନ୍ତୁ,
ପାର୍କ ହୋଟେଲଟା ଦେଖ,
ଏଇଟା ପାର୍କ ଦେଖନ୍ତୁ, ତା ଭିତରେ ହୋଟେଲ,
ହୋଟେଲ ନାଁଟା ଦେଖ।
ହୋଟେଲ ନେଇଯାଇଛି ଦେଖିଲେ, ପାର୍କ ଭିତରେ ହୋଟେଲ। ଇଏ ଏଠି ଗୋଟେ ଦୁଇଟା ହୋଟେଲ, ତାପରେ ସେଠି ଏଠି ଗୋଟେ ହୋଟେଲ, ସେପଟରେ ହୋଟେଲ ଅଛି, ଆ ଭିତରେ ସେପଟକୁ ସେପଟକୁ ହୋଟେଲ ଅଛି ସବୁ। ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଏଇଠି ଦେଖୁଥିବେ, ଏବେ ଟିକେ ପାଣିଟା ସ୍ପ୍ରେ ହେଇନି, ହବ ଇଭିନିଂ ଟାଇମ୍ରେ ହବ। ପୁରା ପାର୍କ, ପାର୍କ ଭିତରେ ଏଠି ମାଟିରେ ସବୁ ଏଠି ଖାଇବା ପିଇବା ସବୁ ଚାଲିଛି। ଆଉ ଏଠି ଇଭିନିଂ ଟାଇମ୍ରେ କଫି ଫଫି ଟିକେ ପୁରା ଖଟି ହୁଏ ଇଭିନିଂ ଟାଇମ୍ରେ। ସଜାସଜି ହେଇଛି, ଲାଇଟ୍ ଫାଇଟ୍ ଟିକେ ଲାଗିବ ଇଭିନିଂ ଟାଇମ୍ରେ, ଭଲ ଲାଗିବ ଟିକେ ପ୍ଲେସ୍ଟା। ଚାଲନ୍ତୁ ଯିବା ବାହାରେ ଯାଇ କଥା ହେବା। ଏବେ ସବୁ ଖିଆପିଆ ସାରିକି ତ ପଦାକୁ ଆସିଲୁ ଦେଖିଲେ। ଆଉ ଭାଇ ଏବେ ବି ପଳେଇବ ରୁମ୍କୁ, କାହିଁକିନା ବର୍ଷା ବି ଆଇଲାଣି। ମୁଁ ବି ବାହାରିବି ଷ୍ଟୁଡ଼ିଓ ଯିବ, ତାର କାମ ଅଛି।
ଷ୍ଟୁଡ଼ିଓ ଯିବି, କାମ ଅଛି।
ଆଉ ମୁଁ ବି ବାହାରି ଯିବି, କାହିଁକିନା ବର୍ଷା ଆସିଲାଣି। ମୋର ବି ସେଠି ଗାଡ଼ିଟା ଖରାପ ହେଇକି ପଡ଼ିଛି, ସେଠି କ'ଣ ହେବ ଦେଖିବାକୁ ପଡ଼ିବ। ସେଠି ପହଞ୍ଚିକି ଗାଡ଼ି କ'ଣ ଯାଇପାରିବ କି ଯାଇପାରିବନି, ସେଠି ଯାଇ ପହଞ୍ଚିଲେ ଜଣାପଡ଼ିବ। ଶିବୁ ଭାଇଙ୍କ ପାଖରେ ଅଛି ଗାଡ଼ି। ଆଉ ଭାଇ କ'ଣ କହିବ ଖାଇବା ପିଇବା ବିଷୟରେ ଆଜି ଟିକେ? ଖାଇବା ପୁରା ଟେଷ୍ଟ ଥିଲା ନା ଆଭରେଜ୍ ଥିଲା?
ସାଙ୍ଗମାନେ, ପଛରେ ଯେଉଁ ଦେଲେ, ଯେଉଁ ମାଛଟା ଦେଲେ ଆପଣ ଦେଖିବେ, ସେ ମାଛଟା ଟେଷ୍ଟ ଥିଲା, ବଟ୍ ସେ ତରତର ହେଇକି ଦେଇଛନ୍ତି।
ଆଚ୍ଛା, ଟିକେ କଞ୍ଚାଳିଆ ଟାଇପ୍ର।
ହଁ, ଦେଶୀ ଚିକେନଟା ଏତେ ଖାସ୍ ନଥିଲା, କିନ୍ତୁ ଆରାମସେ ଗୋଟେ ଫ୍ୟାମିଲି ଆସିକି ଖାଇପାରିବେ ନିଜ ପସନ୍ଦରେ। କି ଆଜି ବୋଧେ ଖାଇବାଟା ସବୁଦିନ ତ ପାଣିପାଗ ଠିକ୍ ନଥାଏ, ଗୋଟେ ଏମିତି ଗୋଟେ କେଉଁ ହୋଟେଲକୁ ଆମେ କହିକି ଖରାପ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଗୋଟିଏ କଥା, ଆଭରେଜ୍ ଥିଲା ଖାଇବା, ଏତେ ବି ନଥିଲା। ମାନେ ସେ ଦେଶୀ ଚିକେନ୍ ମିଲ୍ଟା 250 ଟଙ୍କା, ବାକି ମୁଁ ଯେଉଁ ତାୱା ଫ୍ରାଏ ମାଛଟା ମଗେଇଲି ଆଉ ପାଣି ବୋଟଲ ଆଉ ଗୋଟେ ସେ ଯେଉଁ ବାଇଗଣୀ ଦେଲେ, ମୋର ଆକ୍ଚୁଆଲି ବିଲ୍ ହେଇଗଲା 340। ମାନେ ମୋତେ ଯେଉଁ 340 ମୁଁ ଯେଉଁ ଏଇଟା ଖାଇଲି, ଏମିତି ସେଇ ହିସାବରେ ଆପଣ କାଲକୁଲେଟ୍ କରିପାରିବେ, ଯେତିକି ଜଣ ଆସିବେ ସେଇ ହିସାବରେ ଖର୍ଚ୍ଚ ହେବ ଯଦି ଏକ୍ସଟ୍ରା କ'ଣ ମଗାନ୍ତି। ବଟ୍ ଆଭରେଜ୍ ଥିଲା ଖାଇବା, ଏତେ ବି ନୁହଁ, ଆଭରେଜ୍।
ପଇସା ହିସାବରେ ଖାଇବା ଆଭରେଜ୍। ଆଚ୍ଛା ହଉ, ଏବେ ତାହେଲେ ବାହାରି ଯିବା ନାଇଁ କି?
ଯିବା,
ତୋ ଷ୍ଟୁଡ଼ିଓ ପଳା, ତୋର କାମ କରିବୁ, ମୁଁ ମୋର ପଳଉଛି ରୁମ୍କୁ।
ତୁ ଯା ଘରକୁ ଯା, ସେ ଯାଅ।
ହଁ ଚାଲିଲୁ, ଦେଖା ହେବା ବାଟରେ, ଯଦି ଆଉ କିଛି କ'ଣ ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଆଜ୍ଞା।
ଆଉ ଚାଲନ୍ତୁ। ଏବେ ଭାଇ ପୁଣି ଗୋଟେ କଥା କହିଲା, ନାଇଁ ମୁଁ ଗୋଟେ କଥା କହିବି, ମୁଁ ପୁଣି କ୍ୟାମେରା ଅନ୍ କରିବା ପାଇଁ ବାଧ୍ୟ ହେଲି। ଭାଇ କ'ଣ କୋଉଠି ଟିକେ ଶୁଣନ୍ତୁ।
ଆକ୍ଚୁଆଲି ଆପଣମାନଙ୍କୁ ମାନେ ଯେଉଁଟା ସତ ସେଇଟା ରିଭ୍ୟୁ ଦେଉଛି। ଆକ୍ଚୁଆଲି ଦେଶୀ ଚିକେନ୍ ସେ ଯେଉଁ କହିଲେ, ବଟ୍ ସେଇଟା ଦେଶୀ ଲାଗୁନଥିଲା, କାରଣ ଆମେ ଦେଶୀ ଜାଗାରୁ ଆସୁଛୁ, ଭିଲେଜ୍ ଏରିଆରୁ ଆମେ ସେଇଠୁ ମଣିଷ, ଭିଲେଜ୍ ଏରିଆରେ ସବୁବେଳେ ଆମ ଘର, ଆମ ଭିଲେଜ୍ରେ ଗାଁ ଆମର। ଆଉ ତ ଦେଶୀ ଚିକେନ୍ ଖାଇବା ଆମେ ବହୁତ ଆଗରୁ ଖାଇଛୁ, ଦେଶୀ ଚିକେନ୍ ଆମେ ସବୁବେଳେ ଖାଉ ଜାଣୁ, ବଟ୍ ଏଇଟା ଦେଶୀ ନୁହଁ, କଲର୍ ବାର୍ଡ଼। ସେଇଟା ବି ଯେତେବେଳେ ଆପଣ ହୋଟେଲ ଆସିବେ ସେଇଟା ବି କ୍ଲିଅର୍ ହେଇକି ଖାଇବେ, ଏଇଟା ଦେଶୀ କି କଲର୍ ବାର୍ଡ଼।
କିନ୍ତୁ ମୋତେ ଯାହା ଲାଗିଲା ଏଇଟା ଦେଶୀ ନୁହଁ, କଲର୍ ବାହାରିଛି।
ଏବେ ଟିକେ ବହୁତ ଚିନ୍ତା କଲା ପରେ ଭାବିଲୁ, ଭାବିକି କଥା ହେଲୁ। ତାପରେ ଭାଇ କହିଲା, ନାଇଁ ନାଇଁ, କ୍ୟାମେରା ଅନ୍ କର, ଆମର ଭିଉଅର୍ସ ମାନଙ୍କୁ ଜଣେଇଦେବୁ ଏ ଜିନିଷଟା।
ଯେଉଁଟା ହଁ ଜଣେଇ ଦେଇଥାନ୍ତୁ ଭଲ।
ଠିକ୍ ଅଛି, ହଉ ନା ଆଉ କିଛି ଭାବିବାର ପୁଣି ଅଛି?
ନା, ଠିକ୍।
ଠିକ୍ ଅଛି, ରହିଲୁ, ଚାଲିଲୁ। ଆଉ ଯଦି ଆଗକୁ କ'ଣ ହେଲା ତ ଆପଣମାନଙ୍କୁ ସେୟାର କରିବି। ଆଉ ସାଙ୍ଗମାନେ, ପୁରା ବେଳଟା ଆଜି ପୁରା ଖରାପ। ଭାଇ, ଶିବ ଭାଇ ଆସ ପୁଣି। ଆଉ ଭିଡ଼ିଓରେ ସମସ୍ତେ ଖାଲି କମେଣ୍ଟରେ ପଚାରୁଛନ୍ତି, ଶିବୁ ଭାଇ କୁଆଡ଼େ ଗଲେ, ଶିବୁ ଭାଇ କୁଆଡ଼େ ଗଲେ? ଫାଇନାଲି ଶିବୁ ଭାଇ ଆକ୍ଚୁଆଲି ସବୁବେଳେ ରହିପାରିବେ କି? ଶିବୁ ଭାଇଙ୍କ ଘର ହେଉଛି ଆସିକି ଚଣ୍ଡିଖୋଲ, ଆମ ଘର ହେଉଛି ଭଦ୍ରକ। ଆଉ ସବୁବେଳେ ସେ ରହିପାରିବେ କି? ଯେତେବେଳେ ଆମେ ଯିବା ଆସିବା ହେଉଛି ଭଲ ମନ୍ଦ, ତା ଭିତରେ ସେମାନେ ଆସିବେ। ଆଉ ଆକ୍ଚୁଆଲି ଗାଡ଼ି ପାଇଁ ଆମେ ଯେଉଁ ଆସିଲୁ, ଗାଡ଼ି ବାଗେଇ ଗୋଟେ ସୋରୁମକୁ ଆସିଛୁ, ୟାମା ସୋରୁମକୁ। ଆଉ ଏଠି ଗାଡ଼ି ସୋରୁମରେ କାମ ହେଉଛି, ଏଠି କାମ ଚାଲିଛି, ପଛକରେ ଦେଖିପାରୁଥିବେ। ଆଉ ମାନେ ବେଳ ଆଜି ଭାରି ଖରାପ। ଆସିଲା ବେଳେ ସେ ଏଇ ଗାଡ଼ିଟା ବି ଯେଉଁ ମହାନଦୀ ବ୍ରିଜ୍ ଉପରେ କ'ଣ ଟିକେ ପ୍ରୋବ୍ଲେମ୍ ହେଲା, ସିଏ ବି ଷ୍ଟାର୍ଟ ହେଲାନି। ତାକୁ ସେ ବ୍ରିଜ୍ ମାନେ ଗଡ଼େଇ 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 ଆସିଲି, ପୁଣି ବ୍ରିଜ୍ କ୍ରସ୍ ହେଇଛି, ପୁଣି ଷ୍ଟାର୍ଟ ହେଇଗଲା।
ସବୁ ପ୍ରୋବ୍ଲେମ୍ ଆଜି ବହୁତ କ୍ରିଏଟ୍ ହେଇଛି।
ଆଜି ବହୁତ ପ୍ରୋବ୍ଲେମ୍, ପୁରା ମାନେ ସକାଳଠୁ ଚାଲିଛି ପ୍ରୋବ୍ଲେମ୍। ଆଉ ସେଠି ତ ଖାଇବା ଦେଖିଲେ ଟିକେ ଖାଇବା ପାଇଁ ସେଠି ଟେନସନ୍, ଖାଇବା ଟିକେ ଭଲ ଲାଗିଲାନି। ଭାଇ ବି ଏପର୍ଯ୍ୟନ୍ତ ବି ଗାଡ଼ି ଷ୍ଟାର୍ଟ ହେଇନି, କେତେ ସମୟ ଲାଗିବ କ'ଣ ସେଇଠି ଟେନସନ୍।
ଆରେ ତଥାପି ଷ୍ଟାର୍ଟ ହେଇନି ଗାଡ଼ି।
ମୁଁ ଏଇଠୁ ଆହୁରି ଅଛି କେତେ 50 କିଲୋମିଟର, 50 କିଲୋମିଟର ଦୂରରେ ଆହୁରି ଅଛି।
ଏଇଟା ଚଣ୍ଡିଖୋଲ ଅଛି।